ଯଦି ଆପଣଙ୍କୁ ଇଏ ପସନ୍ଦ, ଦେନ୍ ଆଙ୍କ ସାଙ୍ଗରେ ବି ଆପଣ କଥା ହେଇପାରିବେ। ମୁଁ ଏଠି କ'ଣ କରିବି ନା, ସେଣ୍ଡ ଇଣ୍ଟରେଷ୍ଟ, ଯଦି ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବେ, ନହେଲେ ଯୋଉ ସ୍କିପ୍ ଅଛି, ସ୍କିପ୍ ଉପରେ କ୍ଲିକ୍ କରିପାରିବେ। କୁମାରୀ, ଆଙ୍କ ଡିଟେଲ୍ସ ବି ଆପଣ ଦେଖିପାରୁଥିବେ। ତ ମୁଁ ଜଣ ଜଣଙ୍କୁ ଦେଖେଇ ଦଉଛି। ସେଣ୍ଡ ଇଣ୍ଟରେଷ୍ଟ ମାରିଲେ ଆଉ ଜଣ ଆସିଲେ ହେରି। ଦେନ୍ ମୁଁ ତାଙ୍କ ଉପରେ ଛାଡ଼ି ଦେଇକି ଆଉ ନେକ୍ସଟ କରିଦେଉଛି। ତ ଇଏ ମୋତେ ପସନ୍ଦ ଆସୁନାହାନ୍ତି, ମୁଁ ସ୍କିପ୍ ମାରିଦେଉଛି। ଦେନ୍ ଇଏ ବି ମୋତେ ପସନ୍ଦ ଆସୁନି, ମୁଁ ସ୍କିପ୍ ମାରିଦେଉଛି। ଓକେ, ଦେନ୍ ଇଏ ହାଲକା ଫୁଲକା ପସନ୍ଦ ଆସୁଛନ୍ତି, ପାୟଲ କ'ଣ ଭଗତ। ଓକେ, ଦେନ୍ ମୁଁ ଆଙ୍କୁ ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିଦେଉଛି। ଇଏ ବି ପସନ୍ଦ ଆସୁନାହାନ୍ତି, ସ୍କିପ୍ ମାରିଦେଉଛି। ହଁ, ଇଏ ଭଲ ଲାଗୁଛନ୍ତି, ପାୟଲ। ଓକେ, ଯିଏକି ଦେଖିପାରୁଥିବେ ତାଙ୍କ ଘର ମାନେ ଜାତି ହେଲା ମାଳି, ତା ସହିତ ଇଏ ବିଏଡ୍ ବି କରୁଛନ୍ତି। ଓକେ।
तो चलिए शुरू करते हैं।
ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଆ ମ୍ୟାଟ୍ରିମୋନି ଆପ୍ଲିକେସନକୁ ରେଜିଷ୍ଟ୍ରେସନ କରିକି ଦେଖେଇବି। ତ ଆପଣ ଜାଣିଥିବେ ତ ଓଡ଼ିଆ ମ୍ୟାଟ୍ରିମୋନି ଆପ୍ଲିକେସନରେ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଝିଅ ବି ଅଛନ୍ତି, ତା ସହିତ ପୁଅ ବି ଅଛନ୍ତି। ଆପଣ ନିଜ ମନ ପସନ୍ଦର ଝିଅ କିମ୍ବା ପୁଅକୁ ବାଛିକି ଏଠି ମ୍ୟାରେଜ କରିପାରିବେ ବା ତାଙ୍କ ସାଥିରେ କଥା ବି ହେଇପାରିବେ, ତାଙ୍କ ଫୋନ୍ ନମ୍ବର ସହିତ ତାଙ୍କ ସହିତ ଚାଟିଂ ବି କରିପାରିବେ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣ ଓଡ଼ିଆ ଝିଅମାନଙ୍କ ସାଙ୍ଗରେ କଥା ହେଇପାରିବେ। ମାନେ ଯେହେତୁ ଏଇଟା ଓଡ଼ିଆ ମ୍ୟାଟ୍ରିମୋନି, ଆପଣ ଓଡ଼ିଶା ଯେତକ ବି ଝିଅ ଆପଣଙ୍କର ସବୁ ଯାକ ଓଡ଼ିଶାରେ ହିଁ ମିଳିଯିବେ ଆଉ ସବୁ ଯାକ ପୁଅ ବି ଆପଣଙ୍କୁ ଓଡ଼ିଶାରେ ମିଳିଯିବେ, ଯଦି ଆପଣ ଯାହା ବି ବାଛିବା ପାଇଁ ଚାହୁଁଛନ୍ତି। ଓକେ, ମୁଁ ଫୁଲ୍ ରେଜିଷ୍ଟ୍ରେସନ କରି ଦେଖେଇ ଦେଉଛି, ତା ସହିତ ଡିଟେଲ ବି ଆପଣଙ୍କୁ ଆଗକୁ ଦେଖେଇବି, କେମିତି ଆପଣ କଥା ହେବେ, କେମିତି ତାଙ୍କ ନମ୍ବର ନେବେ, ସବୁ ଡିଟେଲ ଆପଣ ଜଣାଇଦେବି। ତ ମୁଁ ଓଡ଼ିଆ ମ୍ୟାଟ୍ରିମୋନି ଆପ୍ଲିକେସନ ଆପଣଙ୍କୁ ଫିଟେଇ ଦେଉଛି। ମୁଁ ଓଡ଼ିଆ ମ୍ୟାଟ୍ରିମୋନି ଆପ୍ଲିକେସନ ଫିଟେଇ ଦେଉଛି। ଯେହେତୁ ଏଠି ଆପଣ ନ୍ୟୁ ୟୁଜର, ଆପଣ ଯେଉଁ ନ୍ୟୁ ୟୁଜର ଅଛି, ଆପଣ ଯେଉଁ ନ୍ୟୁ ୟୁଜର ଅଛି, ଦେନ୍ ଯେଉଁ କ୍ରିଏଟ୍ ପ୍ରୋଫାଇଲ୍ ଅଛି, ଆପଣ କ୍ରିଏଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଯେହେତୁ ଆପଣ ନୂଆ। ଯଦି ଆପଣ ପୁରୁଣା, ତ ଆପଣ ଲଗ୍ଇନ୍ କରିକି ୟୁଜ୍ କରିପାରିବେ। ଓକେ, ତ ମୁଁ ନ୍ୟୁ ୟୁଜର, ଯେହେତୁ ଏ ଭିଡ଼ିଓ ସମସ୍ତେ ନୂଆ ହିଁ ଦେଖୁଥିବେ, ତ ମୁଁ ନ୍ୟୁ ୟୁଜର ଉପରେ କ୍ଲିକ୍ କରୁଛି। ତ ଆପଣଙ୍କୁ ଏଠି ଯାହା ବି ସବୁ ମାଗୁଛି, ଆପଣ ଯଦି ଠିକ୍ ଠିକ୍ରେ ଦେବେ, ତାହେଲେ ଯାଇକି ଆପଣ ମ୍ୟାଟ୍ରିମୋନିରେ କୌଣସି ଝିଅ ସହିତ କିମ୍ବା ପୁଅ ସହିତ ମ୍ୟାଚିଂ କରିପାରିବେ। ଯଦି ସେଥିପାଇଁ ମୋ ଭିଡ଼ିଓଟା ଟିକେ ଲମ୍ବା ବି ହେଇପାରେ, କିନ୍ତୁ ଆପଣ ଡିଟେଲରେ ଯାହା ବି ଏଠି ଦେବେ, ତା ଅନୁସାରେ ଆପଣଙ୍କର ମ୍ୟାଚିଂ ହେବ ଝିଅ, ବୁଝିପାରିଲେ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଆପଣଙ୍କୁ ବହୁତ ସାରା ଜିନିଷ ଫିଲ୍ଅପ୍ କରିବାର ଅଛି। ଆପଣ ସେଇ ଜିନିଷ ଗୁଡ଼ାକ ଫିଲ୍ଅପ୍ କଲେ ତାହେଲେ ଯାଇକି ସେମିତିକା ଝିଅ ସହିତ ମ୍ୟାଚିଂ କରିବେ। ଯେମିତିକି ଆପଣଙ୍କର ରାଶିଠୁ ଆରମ୍ଭ କରିକି ଆପଣ କ'ଣ ଖାଇବାକୁ ପସନ୍ଦ କରନ୍ତି, କେଉଁ ଜାଗା ବୁଲିବାକୁ ପସନ୍ଦ କରନ୍ତି, ବହୁତ ସାରା ଜିନିଷ ଆପଣଙ୍କୁ ପଚାରିବ। କାରଣ ଆପଣଙ୍କ ମନ ପସନ୍ଦ ଅନୁସାରେ ଯେଉଁ ଟାଇପ୍ର ଝିଅ ଆପଣଙ୍କୁ ଦରକାର ବା ଯେଉଁ ଟାଇପ୍ର ପୁଅ ଆପଣଙ୍କୁ ଦରକାର, ସେଇ ଟାଇପ୍ର ପୁଅ ବା ଝିଅମାନଙ୍କ ଲିଷ୍ଟ ଆପଣଙ୍କୁ ଦେଇଦେବ, ଆପଣ ତାଙ୍କ ସାଥିରେ କଥା ହେବେ। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କ ଯାହା ବି ମାଗୁଛି, ଆପଣଙ୍କୁ ଏଠି ନିଟ୍ ଆଣ୍ଡ କ୍ଲିୟର ଦେବାକୁ ପଡ଼ିବ। ଯେମିତିକି "I am creating the profile for", ଆପଣ ଯଦି କୌଣସି ଆପଣ ନିଜ ପୁଅ ଝିଅ ପାଇଁ ଯଦି ଆପଣ ଝିଅ କିମ୍ବା ପୁଅ ଖୋଜିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଦେଇପାରିବେ ସନ୍, ଯେ ମୋ ପୁଅ ପାଇଁ ମୁଁ ଦେବା ପାଇଁ ଚାହୁଁଛି। ଦେଖିପାରୁଥିବେ ସନ୍ ଅପସନ୍ ଅଛି। ନାଇଁ, ଯଦି ଆପଣ ନିଜ ପାଇଁ ଖୋଜିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ମୁଁ ମୋ ନିଜ ପାଇଁ ଖୋଜିବା ପାଇଁ ଚାହୁଁଛି, ଦେନ୍ ମୁଁ ତ ମାଇସେଲ୍ଫ ଉପରେ କ୍ଲିକ୍ କରିବି। ଝିଅ ପାଇଁ ଖୋଜିବା ପାଇଁ ଚାହୁଁଛନ୍ତି ଭଲ ପ୍ରସ୍ତାବ ଗୋଟେ, ତ ଡଟର ଉପରେ କ୍ଲିକ୍ କରିବେ। ଭଉଣୀ ପାଇଁ ସିଷ୍ଟର, ତ ସାଙ୍ଗ ପାଇଁ ଫ୍ରେଣ୍ଡ। ଓକେ, ଆପଣ ଯାହା ପାଇଁ ବି ଖୋଜିବା ପାଇଁ ଚାହୁଁଛନ୍ତି, ଆପଣ ତା ଉପରେ କ୍ଲିକ୍ କରିବେ। ଦେନ୍ ମୁଁ ତ ମୋ ନିଜ ପାଇଁ ଝିଅ ଖୋଜିବା ପାଇଁ ଚାହୁଁଛି, ତ ମାଇସେଲ୍ଫ ଉପରେ କ୍ଲିକ୍ କରିବି। ଦେନ୍ ମଦର ଟଙ୍ଗ, ଆପଣ ଓଡ଼ିଆ, ଯେହେତୁ ଓଡ଼ିଆ ପିଲା ହିଁ ମୋ ଭିଡ଼ିଓ ଦେଖୁଥିବେ, ଓଡ଼ିଶାର ପିଲା ହିଁ ଦେଖୁଥିବେ, ତ ଓଡ଼ିଆ ହିଁ ଚୁଜ୍ କରିବେ। ନା ଯଦି ଆପଣ ଅଦର କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, ବେଙ୍ଗଲଠୁ ଆରମ୍ଭ କରିକି ଯାହା ବି ଅଲଗା ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, ଆପଣ ଯେଉଁ ମଦର ଟଙ୍ଗ ଉପରେ କ୍ଲିକ୍ କରିକି ଯେଉଁ ଅଦର ଉପରେ କ୍ଲିକ୍ କରିକି ଆପଣ ବହୁତ ସାରା ଲାଙ୍ଗୁଏଜ୍ ଆପଣଙ୍କୁ ମିଳିଯିବ। ମରାଠୀ, ବେଙ୍ଗାଲୀ, ତାମିଲ, ତେଲୁଗୁ ସବୁ ମିଳିଯିବ। ତ ଆପଣ ତା ଉପରେ କ୍ଲିକ୍ କରିପାରିବେ। ଓକେ, ଦେନ୍ ମୁଁ ଏଠି କ'ଣ କରୁଛି ନା, ଯେଉଁ ଷ୍ଟାର୍ଟ ରେଜିଷ୍ଟ୍ରେସନ ଅପସନ୍ ଅଛି, ଷ୍ଟାର୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଠି ଆପଣ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣଙ୍କ ନିଜ ଫୁଲ୍ ନାଁ ଦେବାକୁ ପଡ଼ିବ। ମନେ ରଖନ୍ତୁ, ଏଇ ନାଁଟା ସେଇ ନାଁ ଦେବେ ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ଯେଉଁ ନାଁ ଅଛି, ନହେଲେ ଆଗକୁ ଯାଇକି ଆପଣ ହଇରାଣ ହେବେ। ତ ଏଠି ଆପଣ ଯଦି ଅଦର କିଛି ନାଁ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆଗକୁ ଯାଇକି ଝିଅମାନଙ୍କ ସାଙ୍ଗରେ ବା ପୁଅମାନଙ୍କ ସାଙ୍ଗରେ ମ୍ୟାଚିଂ କରିପାରିବେନି। ତ ଏଠି ଆପଣ ଟ୍ରାଏ କରିବେ ନିଜ ଓରିଜିନାଲ ନାଁ ଦେବେ, ଆପଣଙ୍କ ଇମେଲ୍ ID ଦେବେ, ଗୋଟେ ଛୋଟ ପାସୱାର୍ଡ଼ ଦେବେ। ପାସୱାର୍ଡ଼ କେମିତି ଦେବେ ଆପଣ ଜାଣିଥିବେ। ଯେମିତିକି ମୋ ନାଁ ହେଲା ସମୀର, ତ ମୁଁ ଦେବି ସମୀର କିମ୍ବା ସମୀର 1234 ବା କୌଣସି ଗୋଟେ ସିମ୍ବଲ, ସମୀର #1234, ଏମିତି ହିଁ ଦେବାକୁ ପଡ଼ିବ। ଓକେ, ଦେନ୍ ଏଠି ଆପଣ ନିଜ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇକି ଯେଉଁ ଗେଟ୍ OTP ଉପରେ କ୍ଲିକ୍ କରିବେ। OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ OTP ଆସିବ ଆଉ ଦେନ୍ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ହେଇଯିବ। ତ ମୁଁ ନେକ୍ସଟ ଷ୍ଟେପ୍ କରିକି ଦେଖାଇ ଦେଉଛି। ଓକେ, ଦେନ୍ ମୁଁ ଯେଉଁ ସବମିଟ୍ ଅପସନ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆମର ନେକ୍ସଟ ଷ୍ଟେପ୍ ପଳେଇ ଆସିବ। OTP verify ଭାବରେ ସକ୍ସେସଫୁଲି ହେଇଗଲା। ଦେନ୍ ଆପଣଙ୍କୁ ପଚାରିବ ଆପଣଙ୍କ ଜେଣ୍ଡର, ଯେ ଆପଣ ମେଲ୍ କିମ୍ବା ଫିମେଲ୍। ଦେନ୍ ଆପଣ ଆପଣଙ୍କ ଆକର୍ଡ଼ିଂ ଚୁଜ୍ କରିବେ। ଆପଣ ଯଦି ଝିଅ ପିଲା ଦେଖୁଛନ୍ତି, ତା ଅନୁସାରେ ଚୁଜ୍ କରିବେ। ଯଦି ପୁଅ ପିଲା କିଏ ଦେଖୁଛନ୍ତି, ଯାହା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ ମୁଁ ପୁଅ ପାଇଁ ଦେଖିବା ପାଇଁ ଚାହୁଁଛି, ତ ମୁଁ ଝିଅ ଉପରେ କ୍ଲିକ୍ କରିବି, କାହିଁକିନା ମୋତେ ପୁଅ ହିଁ ପୁଅଙ୍କର ଲିଷ୍ଟ ଦେଖେଇବ। ଧର ଯଦି କିଏ ପ୍ୟାରେଣ୍ଟସ୍ କିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେ ତାଙ୍କ ଝିଅ କିମ୍ବା ପୁଅ ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ନିଜେ ତ ଆପଣ ନିଜ ଜେଣ୍ଡର ଚୁଜ୍ କରିପାରିବେ। ନା ଯଦି କିଏ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଧର ସେ ଝିଅ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ସେ ମେଲ୍ ଉପରେ କ୍ଲିକ୍ କରିବେ, କାରଣ ମେଲ୍ ଉପରେ କ୍ଲିକ୍ କଲେ ଆଗକୁ ତାଙ୍କୁ ଝିଅ ପିଲାଙ୍କ ସହିତ ମ୍ୟାଚିଂ ଦେଖେଇବ। ନାଇଁ ଯଦି ସିଏ ହେବେ ମୁଁ ଫିମେଲ୍, ମୁଁ ଫିମେଲ୍ ଉପରେ କ୍ଲିକ୍ କରିଦେବି, ତାହେଲେ ତାଙ୍କୁ ପୁଅମାନଙ୍କ ଲିଷ୍ଟ ହିଁ ଦେଖେଇବ, ବୁଝିପାରିଲେ? ଦେନ୍ ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ ଆଉ ଏଠି ଆପଣଙ୍କୁ ଓରିଜିନାଲ ଡେଟ୍ ଅଫ୍ ବାର୍ଥ ଦେବେ। ଯେମିତି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, ଦେନ୍ ଏଠି ଆପଣଙ୍କୁ ହାଇଟ୍ ପଚାରୁଛି ଯେ ଆପଣଙ୍କ ହାଇଟ୍ କେତେ। ଓକେ, ତ ହାଇଟ୍ ଦେଲା ପରେ your physical status, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କିମ୍ବା ଚ୍ୟାଲେଞ୍ଜ ଅଛନ୍ତି, ଆପଣ ଫିଜିକାଲ ଚ୍ୟାଲେଞ୍ଜ ଉପରେ କ୍ଲିକ୍ କରିବେ। ନା ଯଦି ଆପଣ ନର୍ମାଲ ଅଛନ୍ତି, ନର୍ମାଲ ଉପରେ ଦେବେ। Your marital status, ଯଦି ଆପଣ ଆଗରୁ କେବେ ବି ମ୍ୟାରେଜ୍ କରିନାହାନ୍ତି, ଦେନ୍ ନେଭର ମ୍ୟାରେଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ଆଗରୁ ମ୍ୟାରେଜ୍ କରିଥିଲେ କିମ୍ବା ଡାଇଭର୍ସ ହେଇଯାଇଛି, ଆପଣ ଡାଇଭର୍ସ ଉପରେ କ୍ଲିକ୍ କରିବେ। ଯଦି ଆପଣ ମ୍ୟାରେଜ୍ କରିଥିଲେ, ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ମରିଯାଇଛନ୍ତି, ଦେନ୍ ଆପଣ ଏ ଅପସନ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ୱେଟିଂ ଫର୍ ଡିଭୋର୍ସ, ଯଦି ଆପଣ ଡିଭୋର୍ସ ଦେଇଛନ୍ତି କିନ୍ତୁ ଆପଣଙ୍କ ଡିଭୋର୍ସ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ଦେନ୍ ଆପଣ ୱେଟିଂ ଫର୍ ଡିଭୋର୍ସ ଉପରେ କ୍ଲିକ୍ କରିପାରିବେ। ଓକେ, ଆପଣମାନେ ସବୁ ଟାଇପ୍ର ମାନେ କ୍ୟାଣ୍ଡିଡେଟ୍ ଏଠି ମିଳିଯିବେ, ମାନେ ଡିଭୋର୍ସ କ୍ୟାଣ୍ଡିଡେଟ୍ ମିଳିଯିବେ ଆଉ ତ ସବୁ ଟାଇପ୍ର କ୍ୟାଣ୍ଡିଡେଟ୍ ଆପଣ ମିଳିଯିବେ, ଫ୍ରେସର ପୁରା ଡିଭୋର୍ସ ସବୁ ଜିନିଷ ମିଳିଯିବ। ଓକେ, ମିଳିଯିବ ମାନେ କ'ଣ? ମାନେ ଲୋକ ମିଳିଯିବ। ଓକେ, ତା ଦେନ୍ ସିଲେକ୍ଟ ରିଲିଜିଅନ୍ ଉପରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ରିଲିଜିଅନ୍ ଉପରେ କ୍ଲିକ୍ କରିକି, ଯେହେତୁ ଆମେ ତ ହିନ୍ଦୁ, ତ ଆମେ ହିନ୍ଦୁ ଉପରେ କ୍ଲିକ୍ କରିବା। ଆଉ ଅଲଗା କାଷ୍ଟ ଯଦି କିଏ ଦେଖୁଛନ୍ତି, ଦେନ୍ ତା ସେ ବି କ୍ଲିକ୍ କରିପାରିବେ। ସିଲେକ୍ଟ କାଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ ଯେ ଆପଣଙ୍କର କ'ଣ। ଓକେ, ଯେମିତି ଆପଣଙ୍କ ବ୍ରାହ୍ମଣ ହଉ, ଚଷା ହଉ, ଗୁଡ଼ିଆ ହଉ, ଯାହା ବି ଆପଣଙ୍କର ରହୁଛି, ସବକାଷ୍ଟ ରହୁଛି, ସବକାଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆମର ତ ମାଳିଘର, ଦେନ୍ ମୁଁ ଏଠି ଚୁଜ୍ କରୁଛି ମାଳିଘର ଦେଖୁଛି, ତ ଏଠି ଏମ୍ରୁ ଷ୍ଟାର୍ଟ କରିଦେଉଛି। ସବୁ ଯାକ ସବକାଷ୍ଟ ଏଠି ଅଛି, ମହୁରୀଠୁ ଆରମ୍ଭ କରିକି ଗୁଡ଼ିଆଠୁ ଆରମ୍ଭ କରିକି ଯାହା ଯାହା ସବୁ ଅଛି, ସବୁ ଯାକ ଏଠି ଆପଣଙ୍କୁ ମିଳିଯିବ। ଏମିତି ଭାବନ୍ତୁନି ଆପଣଙ୍କ କାଷ୍ଟ ମିଳିବନି। ତ ଆମର ମାଳି, ତ ମୁଁ ମାଳି ଉପରେ କ୍ଲିକ୍ କରିଦେଉଛି। ଦେନ୍ ଏଣ୍ଟର ସବକାଷ୍ଟ ରହିଛି, ଏଇଟା ଆପଣ ଅପସନାଲ୍ ଅଛି, ଆପଣ ଛାଡ଼ିଦେଲେ ବି ଚଳିବ। ନେକ୍ସଟ ଆପଣଙ୍କୁ ଗୋଟେ ଅଛି, ଏଠି ଗୋଟେ ବଢ଼ିଆ ଅପସନ୍ଟେ ଅଛି, willing to marry from any caste। ଯଦି ଆପଣ, ମୁଁ ଏଠି କହୁଥିଲି ତ ଆପଣ ମାଳି ଘର, କିନ୍ତୁ ମୁଁ ଚାହେଁ ମୋତେ ଯେକୌଣସି ଘର ଝିଅ ହେଲେ ମୋତେ ବାହା ହେବାର ବାସ ଅଛି ବା ମୋତେ ଗୋଟେ ଝିଅ ବାସ ଦରକାର ଅଛି, ସେ ଯେଉଁ କାଷ୍ଟ ହେଲେ ବି ମୋର ଚଳିବ। ମୋର କାଷ୍ଟ ଫାଷ୍ଟ ଆମ ଘରେ ଏତେ ଦେଖନ୍ତିନି କି ମୋର କାଷ୍ଟ ଫାଷ୍ଟ ଏତେ ଆବଶ୍ୟକ ନାହିଁ। ଦେନ୍ ଆପଣ ଏ ଯେଉଁ ବକ୍ସ ଅପସନ୍ ଅଛି, ବକ୍ସ ଉପରେ କ୍ଲିକ୍ କରିପାରିବେ। ବୁଝିପାରିଲେ? ତ ମୋର ତ ସେମିତି କିଛି ନାହିଁ, ଦେନ୍ ମୁଁ ଅଫ୍ କରିଦେଉଛି। ଓକେ, ଦେନ୍ ଆପଣଙ୍କୁ ଏଇ ଯେଉଁ ଏଇଟା ଅପସନାଲ୍ ଅଛି, ଅପସନାଲ୍ ଛାଡ଼ିଦେବାର ଅଛି। ଦେନ୍ ଆପଣ ଯେଉଁ ନେକ୍ସଟ ଅପସନ୍ ଅଛି, ଆପଣଙ୍କୁ ଏତେ ଫିଲ୍ଅପ୍ କରିକି ଛାଡ଼ି ଦିଅନ୍ତୁ। Okay, select your resident country, ଆପଣ କେଉଁ କଣ୍ଟ୍ରିରେ ରହୁଛନ୍ତି? ଯେହେତୁ ଆମେ ତ ଇଣ୍ଡିଆରେ ହିଁ ରହୁଛେ, ତ ଇଣ୍ଡିଆ ଉପରେ ଚୁଜ୍ କରିବା। ଦେନ୍ ଏଠି ଆପଣଙ୍କୁ ଆଡ୍ରେସ୍ ଦେବାକୁ ପଡ଼ିବ, ଯେହେତୁ କାରଣ ଆପଣ ଯେହେତୁ ସବୁ ଜିନିଷ ଏଠି ଡିଟେଲ୍ସ ଦେବେ, ଯିଏ ଆପଣଙ୍କୁ ଦେଖିବ, ଯେଉଁ ପୁଅ ଯେଉଁ ଝିଅ ଆପଣଙ୍କୁ ଦେଖିବ, ଧରି ନିଅନ୍ତୁ ମୁଁ ମୋ ପ୍ରୋଫାଇଲ୍ ଏଠି ଅପଡେଟ୍ କରୁଛି, ତ ଯେଉଁ ଝିଅ ମୋ ପ୍ରୋଫାଇଲ୍ ଭିଜିଟ୍ କରି ଦେଖିବ, ସେ ଡିଟେଲ୍ସ ସବୁ ଦେଖିବ, ଆମ କାଷ୍ଟ କ'ଣ, ମୁଁ ରହୁଛି କେଉଁଠି, ମୁଁ ଚାକିରି କରୁଛି କ'ଣ, ମୁଁ ଖାଇବାକୁ କ'ଣ ପସନ୍ଦ କରୁଛି, ମୋର କେଉଁ ଟାଇପ୍ର ଝିଅ ପସନ୍ଦ, ସବୁ ଦେଖିବ ନା। ଓକେ, ଦେନ୍ ଇଣ୍ଡିଆ ଉପରେ କ୍ଲିକ୍ କଲି, ଷ୍ଟେଟ୍ ହେଲା ଆମର ଓଡ଼ିଶା। ଦେନ୍ ଆମେ ଓଡ଼ିଶା ଖୋଜିବା, ଗଲା ଓଡ଼ିଶା। ଓକେ, ଦେନ୍ ଏଠି ରେସିଡେଣ୍ଟ ସିଟି, ଦେନ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହେଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଆଉ ବେଶୀ ଆଡ୍ରେସ୍ ଦେବା ଦରକାର ନାହିଁ, ଆପଣଙ୍କୁ କେବଳ ନିଜ ଷ୍ଟେଟ୍ ଆଉ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟ ଦେଇଦେଲେ ହେଇଯିବ। ଓକେ, ଦେନ୍ ଏଠି ସିଲେକ୍ଟ your education details, ଆପଣ କ'ଣ ପଢ଼ିଛନ୍ତି, କାରଣ ଆପଣଙ୍କ ପଢ଼ା ଉପରେ ବି ଜଜ୍ କରୁଛି। ବହୁତ ସାରା ପିଲା କହନ୍ତି କେତେ ପଢ଼ିଛି, ଆପଣଙ୍କ ପଢ଼ା ଅନୁସାରେ ବି ଆପଣଙ୍କୁ ଝିଅ ମିଳିବ। ବୁଝିପାରିଲେ? ଓକେ, ତ ମୁଁ ଏଠି ଭୁଲ ହାତ ବାଜିଗଲା। ଆପଣ ଯାହା ବି ସବୁ ପଢ଼ିଛନ୍ତି, ସବୁ ଯାକ ଏଇଠି ଆପଣଙ୍କୁ ମିଳିଯିବ। ତ ମୁଁ ମୋ କ୍ୱାଲିଫିକେସନ୍ ଏଠି ଦେଖି ଦେଉଛି, ଯେମିତିକି ଡିଗ୍ରୀ BA bachelor, ଯେଉଁମାନେ +3 କରୁଛନ୍ତି ସେମାନେ BA bachelor of arts ଉପରେ କ୍ଲିକ୍ କରିପାରିବେ। ଯାହା ବି ଆପଣ ଯେଉଁ ଯେଉଁ ଯାକେ ପଢ଼ିଛନ୍ତି, ସବୁ ଯାକ ଏଇଠି ଅଛି। ତ ମୁଁ MA କରିଛି, ତ ମୁଁ MA ଉପରେ କ୍ଲିକ୍ କରିକି ଛାଡ଼ିଦେବି। ଓକେ, ଦେନ୍ ଏଠି ଆପଣ ସିଲେକ୍ଟ ଏମ୍ପ୍ଲୟମେଣ୍ଟ ଟାଇପ୍, ତ ଆପଣ କ'ଣ କରୁଛନ୍ତି? ତ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କିମ୍ବା ବିଜନେସ୍ରେ କାମ କରୁଛନ୍ତି ବା ଡିଫେନ୍ସରେ ଚାକିରି କରୁଛନ୍ତି କିମ୍ବା ଆପଣ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା PSUରେ ଅଛନ୍ତି କିମ୍ବା କିଛି କାମ କରୁନାହାନ୍ତି, ସେମିତି ବୁଲୁଛନ୍ତି। କାରଣ ଏମିତି ବି କିଛି ଝିଅ ଅଛନ୍ତି ଯେଉଁମାନଙ୍କୁ କିଛି କାମ ନ କରିବା ପୁଅ ବି ବହୁତ ପସନ୍ଦ। ଓକେ, ତ ଏଇଟା ବି ଆପଣ ଚୁଜ୍ କରିପାରିବେ ନା, ଆଜିକାଲି ସେଟା ହେଉଛି ହେଲା। ଦେନ୍ ସେଲ୍ଫ ଏମ୍ପ୍ଲୟ ଉପରେ କ୍ଲିକ୍ କରିପାରିବେ। ତ ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ଅଛି, ତ ମୁଁ ସେଲ୍ଫ ଏମ୍ପ୍ଲଏଡ଼୍ ଉପରେ କ୍ଲିକ୍ କରିବି। ସିଲେକ୍ଟ your occupation, ଆପଣ କ'ଣ କରୁଛନ୍ତି? ଓକେ, ଯେ ଡକ୍ଟର ଅଛନ୍ତି, ଟିଚିଂ ଅଛନ୍ତି, ଆପଣ ପଢ଼ାପଢ଼ି କରୁଛନ୍ତି, ଟ୍ୟୁସନ୍ କୋଚିଂ ଫୋଚିଂ କରୁଛନ୍ତି, ପ୍ରଫେସର ଅଛନ୍ତି, ମ୍ୟାନେଜର ଅଛନ୍ତି, ଅଫିସର ଅଛନ୍ତି। Okay, ଦେନ୍ ମ୍ୟାନେଜର, ସୁପରଭାଇଜର, ଅଫିସର, ଯାହା ବି ଆପଣ ଅଛନ୍ତି, ଆପଣ ଏଠି ଚୁଜ୍ କରିପାରିବେ। ଦେନ୍ ଏଠି ମୁଁ ଦେଖିପାରୁଥିବେ ସବୁ ପ୍ରକାର ଅକୁପେସନ୍ ଆପଣଙ୍କୁ ମିଳିଯିବ, ଆପଣ ସର୍ଚ୍ଚ ବି କରିପାରିବେ। ମୁଁ ଖୋଜିକି ଏଠି ମୋର ପକେଇଦେଲି। ଓକେ, ଦେନ୍ ଏଠି ଆପଣ କ'ଣ କରିବେ? ସିଲେକ୍ଟ your annual income, ଆପଣ କେତେ ଟଙ୍କା କମାଉଛନ୍ତି। ତ ଏଇଟା ଆପଣ ଆକର୍ଡ଼ିଂ ହିସାବରେ ଆପଣ ଯେତେ ଟଙ୍କା କମାଉଛନ୍ତି ପକେଇବେ। ତ ଏଠି ମୁଁ ଯେହେତୁ ମୋ ଇନକମ୍ ଏତେ ବି ନୁହେଁ, ତ ମୁଁ 2 ଟୁ 2, ମାନେ 2 ଲକ୍ଷରୁ 3 ଲକ୍ଷ ହିଁ ପକେଇବି। ଦେନ୍ ଯେଉଁ ନେକ୍ସଟ ଅପସନ୍ ଅଛି, ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ବାସ୍, ଆଉ ଆମର 70% ହେଇଗଲାଣି, ଆଉ ବାସ୍ 30% ଅଛି। ଯାହା ବି ଡିଟେଲ୍ସ ମାଗୁଛି ଆମକୁ ଦେଇଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ନେକ୍ସଟ ଷ୍ଟେପ୍ ଆସିଲା ହାରି, ଯେଉଁଥିରେ କି ଆପଣ ଦେଖିପାରୁଥିବେ 90% ବର୍ତ୍ତମାନ ସରିଗଲା। ସିଲେକ୍ଟ your family status, ଆପଣ ରିଚ୍ ଫ୍ୟାମିଲିରେ ଯାଉଛନ୍ତି କି ଅପର ମିଡିଲ୍ କ୍ଲାସ୍ କି ମିଡିଲ୍ କ୍ଲାସ୍? ତ ଭାଇ, ଆମେ ତ ଜନ୍ମରୁ ମିଡିଲ୍ କ୍ଲାସ୍, ତ ମିଡିଲ୍ କ୍ଲାସ୍ ଉପରେ କ୍ଲିକ୍ କରିବି। Okay, a few words about myself, ତ I am self employed, master degree, current living in Khordha। ସେ ମନକୁ ମନ ଲେଖି ହେଇଗଲା। ଭାଇ, ମୋର କିଛି ଲେଖିବା ଦରକାର ନାହିଁ, ବାସ୍ ଆମ କାମ ଶେଷ। ନେକ୍ସଟ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିବି। ତ 90% ଆପଣଙ୍କ ସରିଥିଲା, ବର୍ତ୍ତମାନ 100% ହେଇଯିବ। ବର୍ତ୍ତମାନ ଆପଣ ଆପଣଙ୍କ ନିଜ ପସନ୍ଦର ପିଲା ସହିତ ବର୍ତ୍ତମାନ ଯେତେକ ବି ଲିଷ୍ଟ ଅଛି ସବୁ ପଳେଇ ଆସିବ।
ଏଠି ଆପଣଙ୍କୁ ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କ ପ୍ରୋଫାଇଲ୍ ଯିଏ ଦେଖିବ, ଆପଣ ଝିଅମାନଙ୍କ ପ୍ରୋଫାଇଲ୍ ଦେଖିବେ କିମ୍ବା ପୁଅମାନଙ୍କ ପ୍ରୋଫାଇଲ୍ ଦେଖିବେ, ସେମାନେ ବି ଆପଣଙ୍କ ପ୍ରୋଫାଇଲ୍ ଫଟୋ ଦେଖିବେ ନା। ଫଟୋଟା ତ ମେନ୍ ଇମ୍ପୋର୍ଟାଣ୍ଟ। ତ ଆପଣ ଡିଏସ୍ଏଲ୍ଆର୍ ଫିଏସ୍ଏଲ୍ଆର୍ ଯଦି କିଛି ରଖୁଛନ୍ତି କି ବଢ଼ିଆ ବଢ଼ିଆ ଫଟୋ କିଛି ପୁରା ମାରିକି, ଫିଲ୍ଟର ମାରିକି ରଖିଛନ୍ତି, ତାହେଲେ ଏଠି ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ ପ୍ରୋଫାଇଲ୍ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆଲାଉ ଉପରେ କ୍ଲିକ୍ କରିବେ। ଦେନ୍ ଆଲାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଫିଟିଯିବ। ଓକେ, ତ ଗ୍ୟାଲେରୀ ଫିଟିଲା ପରେ ଆପଣ ଫଟୋ ଦେଇପାରିବେ। ଗୋଟେ ଫଟୋ ତ ଦେଇଦେଇଛି, ଆପଣ ଆଉ ତିନିଟା ଫଟୋ ଏକ୍ସଟ୍ରା ଫଟୋ ବି ଦେଇପାରିବେ। ଆପଣ ତିନିଟା ଫଟୋ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଆପଣ ଫ୍ୟାମିଲି ସହିତ ଉଠେଇ ପାରିବେ, ଲାଇଫଷ୍ଟାଇଲ୍ ଆପଣ ଦେଖେଇକି ଉଠେଇ ପାରିବେ, କି ଆପଣ ଯାହା ପ୍ରଫେସନ୍, ଚାକିରି ବାକିରି ଯାହା କରୁଛନ୍ତି ସେଇ ଜାଗାରେ ବି ଉଠେଇ ପାରିବେ। ଯାହା ବି ଆପଣ ତିନିଟା ଫଟୋ ଛାଡ଼ିପାରିବେ ଆଡ୍ ମୋର୍ ପିକ୍ଚର ଉପରେ କ୍ଲିକ୍ କରି, କାରଣ ସେ ଗୋଟେ ଫଟୋ ଦେଖିବେ କି ଅଲଗା ଫଟୋ ବି ଦେଖିବେ ନା। ଯିଏ ଆପଣ ପ୍ରୋଫାଇଲ୍ ଭିଜିଟ୍ କରିବେ, ସେ ସବୁ ଯାକ ଫଟୋ ଦେଖିବ। ଓକେ, ତ ଆପଣ ତିନିଟାରୁ ଅଧିକ ଫଟୋ ବି ଅପଲୋଡ଼ କରିପାରିବେ। ତ ମୋର ଏଠି ଟାଇମ୍ ୱେଷ୍ଟ କରିବା ନାହିଁ, କାରଣ ମୁଁ ଏଠି ଆପଣଙ୍କୁ ଦେଖାଉଛି, ତ ମୁଁ ନିଜ ପାଇଁ ତ ଝିଅ ବାଛିବାକୁ ଚାହୁଁନି। ଦେନ୍ ଏଠି ଆପଣ ଯେତେବେଳେ କରିବେ, ଆପଣ ବଢ଼ିଆ ବଢ଼ିଆ ଫଟୋ, ଆପଣ ତିନିଟା ଏକ୍ସଟ୍ରା ଫଟୋ ଅପଲୋଡ଼ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ପାଞ୍ଚ ଜଣ ଝିଅ ବର୍ତ୍ତମାନ ଆପଣଙ୍କ ପସନ୍ଦ ଅନୁସାରେ ପୁରା ମ୍ୟାଚିଂ ଖାଉଛନ୍ତି। ତ ଏଇ ପାଞ୍ଚ ଜଣଙ୍କୁ ଆପଣ ଯେଉଁ ସେଣ୍ଡ ଇଣ୍ଟରେଷ୍ଟ ଅଛି, ସେଣ୍ଡ ଇଣ୍ଟରେଷ୍ଟ ପଠାଇ ପାରିବେ। ତ ଯେମିତି ଇଣ୍ଟରେଷ୍ଟ ପଠାଇବେ, ତାଙ୍କ ପାଖକୁ ନୋଟିଫିକେସନ୍ ପଳାଇବ ଯେ ମାନେ ମୋ ସହିତ ତାଙ୍କର ପୁରା ଫୁଲ୍ ମ୍ୟାଚିଂ ହେଉଛି ବୋଲି। ଓକେ, ଦେନ୍ ଏଠି ମୁଁ କ'ଣ କରିବି ନା ଭେରିଫାଇ ପାଇଁ କରିବା ପାଇଁ ଚାହୁଁଛି। ଦେଖିପାରୁଥିବେ, ସକ୍ସେସଫୁଲି ଭାବରେ ତାଙ୍କ ପାଖକୁ ମେସେଜ ପଳେଇଲା। ଦେନ୍ ଆପଣଙ୍କୁ ଫାଇନାଲି ଆପଣଙ୍କୁ ଭେରିଫାଇର ପ୍ରୋଫାଇଲ୍ ଡିଟେଲ୍ସ, ଆପଣଙ୍କ ପ୍ରୋଫାଇଲ୍ ଭେରିଫାଇ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ମାଗିବ। ତ ଆପଣ ଯେଉଁ ଭେରିଫାଇ ନାଉ ଉପରେ ଦେଇକି କ୍ଲିକ୍ କରିପାରିବେ। ତ ମୁଁ ଟାଇମ୍ ୱେଷ୍ଟ କରିବିନି, ତ ମୁଁ "I will do this later", ମାନେ ମୁଁ ପଛରେ କରିବା ପାଇଁ ଚାହୁଁଛି କହିକି ବର୍ତ୍ତମାନ ଆଗକୁ ଷ୍ଟେପକୁ ପଳେଇବି। ଓକେ, ଦେନ୍ ଲାଷ୍ଟକୁ ଏଠି ଆପଣ ଏଗୁଡ଼ାକ ସବୁ ନଦେଲେ ବି ଚଳିବ, କିଛି ଏମିତି ଆବଶ୍ୟକ ନାହିଁ, ଦେଲେ ବି ଆପଣ ଚଳିବ। ଯେମିତିକି ଆପଣ ହବି କ'ଣ, ଆପଣ ହବି ଆକ୍ଟିଂ କରିବା, ମୁଁ କହିଥିଲି ଏସବୁ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣ ସି ମୋର୍ ଉପରେ କ୍ଲିକ୍ କରିକି ଆପଣ ହବି ଦେଇପାରିବେ। ଯେମିତିକି ମୋତେ ଭିଡ଼ିଓ ବ୍ଲଗିଂ କରିବା ପାଇଁ ଭଲ ଲାଗେ, ତ ମୁଁ ବ୍ଲଗିଂ ଉପରେ କ୍ଲିକ୍ କରିବି। ଓକେ, ଯେହେତୁ ଏଠି କଣ୍ଟେଣ୍ଟ କ୍ରିଏଟର ନାହିଁ, ଦେନ୍ ବ୍ଲଗିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କୁ ପସନ୍ଦ, ସବୁ ଜାଗା ଏଠି ଅଛି। ପେଣ୍ଟିଂ କରିବା ପାଇଁ ଚାହାନ୍ତି ଆପଣ, ପେଟ୍ ସହିତ ଖେଳିବା ପାଇଁ ଚାହାନ୍ତି, ପଲିଟିକ୍ସରେ ଆପଣଙ୍କୁ ଇଣ୍ଟରେଷ୍ଟ, ଦେନ୍ ସପିଂ କରିବାକୁ ଭଲ, ସିଙ୍ଗିଂ କରିବାକୁ ଭଲ, ଆପଣ ଯାହା ବି ସବୁ ଆପଣଙ୍କ ଇଚ୍ଛା, ସୋସିଆଲ ମିଡ଼ିଆ। ଓକେ, ତାପରେ କ୍ଲିକ୍ କରିକି ଆପଣ ସବମିଟ୍ କରିପାରିବେ। ଦେନ୍ ତଳକୁ ଆସିବେ। ଦେନ୍ ଏଠି ଆପଣ କେଉଁ ଲାଙ୍ଗୁଏଜ ଭଲ, ତ ଆପଣ ଲାଙ୍ଗୁଏଜ ଉପରେ ବି କ୍ଲିକ୍ କରିପାରିବେ। ଯଦି ଆପଣଙ୍କୁ ଅଦର କୌଣସି ଲାଙ୍ଗୁଏଜ ଭଲ, ତ ଏଠି ଆପଣ ଛାଡ଼ିଦେଲେ ବି ଚଳିବ, ଆପଣ ଦେଲେ ବି ଚଳିବ। ଓକେ, ତ ମୁଁ ବର୍ତ୍ତମାନ ଆଉ ଆପଣଙ୍କୁ ଟାଇମ୍ ୱେଷ୍ଟ କରିବିନି, ମୁଁ ସବମିଟ୍ କ୍ଲିକ୍ କରିକି ଦେଖେଇ ଦେଉଛି, କାହିଁକିନା ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇସାରିଲାଣି। ତ ଫାଇନାଲି ଦେଖିପାରୁଥିବେ, ନଅ ଜଣ ଝିଅଙ୍କ ଲିଷ୍ଟ ମୋ ପାଖକୁ ଦେଇଦେଇଛି, ସର୍ଟ ଲିଷ୍ଟେଡ୍ କରି ଦେଇଦେଇଛି। ମାନେ ମୋ ପ୍ରୋଫାଇଲ୍ ସହିତ ତାଙ୍କ ପ୍ରୋଫାଇଲ୍ ପୁରା ମ୍ୟାଚ୍ ଖାଉଛି, ମାନେ ମୁଁ ଯାହା ଯାହା ପସନ୍ଦ କରେ। ଯେମିତିକି ଦେଖିପାରୁଥିବେ, ୟାଙ୍କ ନାଁ ହେଲା ସୁନିତା ସାଇନି। ଆଉ ଏଠି ଆପଣ ଦେଖିପାରୁଥିବେ, ଇଏ ବିଏ ଷ୍ଟୁଡେଣ୍ଟ ଅଛନ୍ତି। ଯଦି ୟାଙ୍କ ଜାତି ବି ମାଳି। ୟାଙ୍କ ଡିଟେଲ୍ସ ଆପଣ ଦେଖିବା ପାଇଁ ତଳକୁ ଆସିପାରିବେ। ଯେମିତିକି ୟାଙ୍କ ବୟସ କେତେ ଦେଖିପାରୁଥିବେ, ବୟସ ହେଲା 19, ହାଇଟ୍ ହେଲା 4ରୁ 7 ଇଞ୍ଚ ହାଇଟ୍ ରହିଲା। ଆଉ ସେ ମଦର ଟଙ୍ଗ ହେଲା, ସେ ହିନ୍ଦୀ ବି ଜାଣିଛନ୍ତି। ଓକେ, କାମ ବି କରୁଛନ୍ତି। ଓକେ, ତ ଆଗରୁ କେବେ ମ୍ୟାରେଜ କରିନାହାନ୍ତି। ଡିଟେଲ ତାଙ୍କର କୋଉ ଜାତି କ'ଣ ସବୁ ଡିଟେଲ ଦେଖିପାରିବେ। ତା ସହିତ ଏଠି ହ୍ୱାଟ୍ସଅପ୍ ମିଳିଯାଉଛି ତାଙ୍କ ହାତରେ, ଆପଣ ହ୍ୱାଟ୍ସଅପ୍ରେ କଥା ହେଇ ବି ପାରିବେ। ଓକେ, ଦେନ୍ ଡାଇରେକ୍ଟ ମେସେଜ ବି କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ଯେଉଁ ସେଣ୍ଡ ଇଣ୍ଟରେଷ୍ଟ ଅଛି, ତ ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ତାଙ୍କ ପାଖକୁ ପଳେଇଲା। ଦେନ୍ ଏଠି ଆଉ ଜଣେ ଝିଅ ଆସିଛନ୍ତି ଏରି, ତାଙ୍କ ନାଁ ହେଲା ପ୍ରାଚୀ ପସ୍ମିତା ମହାପାତ୍ର। ଦେଖିପାରୁଥିବେ, ସବୁ ଆମ କାଷ୍ଟ ସହିତ ହିଁ ମ୍ୟାଚିଂ। କହୁଥିଲି ନା ଆପଣଙ୍କୁ ଯେ ଆପଣ ଯାହା ଜିନିଷ ଦେବେ, ଆପଣଙ୍କ ମନ ପସନ୍ଦ ଦେବେ, ତା ଅନୁସାରେ ଆପଣଙ୍କୁ ସର୍ଟଲିଷ୍ଟେଡ୍ ହେଇକି ଝିଅ ମିଳିଯିବେ। ତାଙ୍କର ବି ମାଳି। ଆଉ ଏଠି ନୋ କାଷ୍ଟ ବାର, ମାନେ ସେ ଯେକୌଣସି ଜାତିରେ ବାହା ହେବା ପାଇଁ ରେଡି ହେଇକି ଅଛନ୍ତି। ଓକେ, ବୟସ ଦେଖିପାରୁଥିବେ, ତାଙ୍କ ହାଇଟ୍, ୱେଟ୍, ତାଙ୍କ ଲାଙ୍ଗୁଏଜ ସବୁ ଦେଖିପାରୁଥିବେ। ଯଦି ଆପଣଙ୍କୁ ଇଏ ପସନ୍ଦ, ଦେନ୍ ୟାଙ୍କ ସାଙ୍ଗରେ ବି ଆପଣ କଥା ହେଇପାରିବେ। ଦେନ୍ ମୁଁ ଏଠି କ'ଣ କରିବି ନା ସେଣ୍ଡ ଇଣ୍ଟରେଷ୍ଟ, ଯଦି ଆପଣ କଥା ହେବା ପାଇଁ ଚାହୁଁଛନ୍ତି, ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିବେ, ନହେଲେ ଯେଉଁ ସ୍କିପ୍ ଅଛି, ସ୍କିପ୍ ଉପରେ କ୍ଲିକ୍ କରିପାରିବେ। ଓକେ, ଦେନ୍ ଦେଖିପାରୁଥିବେ ଆଉ ନେକ୍ସଟ ଆସିଲେ ପ୍ରିୟଙ୍କା କୁମାରୀ। ୟାଙ୍କ ଡିଟେଲ୍ସ ବି ଆପଣ ଦେଖିପାରୁଥିବେ। ତ ମୁଁ ଜଣ ଜଣଙ୍କୁ ଦେଖେଇ ଦେଉଛି। ସେଣ୍ଡ ଇଣ୍ଟରେଷ୍ଟ ମାରିଲେ ଆଉ ଜଣ ଆସିଲେ ହେରି ସସ୍ମିତା କ'ଣ ପାଟେଲ। ଦେନ୍ ମୁଁ ତାଙ୍କ ଉପରେ ଛାଡ଼ି ଦେଇକି ଆଉ ନେକ୍ସଟ କରିଦେଉଛି। ତ ଇଏ ମୋତେ ପସନ୍ଦ ଆସୁନାହାନ୍ତି, ମୁଁ ସ୍କିପ୍ ମାରିଦେଉଛି। ଦେନ୍ ଇଏ ବି ମୋତେ ପସନ୍ଦ ଆସୁନି, ମୁଁ ସ୍କିପ୍ ମାରିଦେଉଛି। ଓକେ, ଦେନ୍ ଇଏ ହାଲକା ଫୁଲକା ପସନ୍ଦ ଆସୁଛନ୍ତି, ପାୟଲ କ'ଣ ଭଗତ। ଓକେ, ଦେନ୍ ମୁଁ ୟାଙ୍କୁ ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିଦେଉଛି। ଇଏ ବି ପସନ୍ଦ ଆସୁନାହାନ୍ତି, ସ୍କିପ୍ ମାରିଦେଉଛି। ହଁ, ଇଏ ଭଲ ଲାଗୁଛନ୍ତି, ପାୟଲ। ଓକେ, ଯିଏକି ଦେଖିପାରୁଥିବେ, ତାଙ୍କ ଘର ମାନେ ଜାତି ହେଲା ମାଳି, ତା ସହିତ ଇଏ ବିଏଡ୍ ବି କରୁଛନ୍ତି। ଓକେ, ଡିଟେଲ୍ସ ତାଙ୍କ ଘରଠୁ ଆରମ୍ଭ କରି ସବୁ ଡିଟେଲ୍ସ ଆପଣ ଦେଖିପାରିବେ। ତଳକୁ ଆସିଲେ ଆପଣ ପୁରା ଯାହା ବି ଡିଟେଲ୍ସ, ଆପଣ ସେ କ'ଣ ଖାଇବାକୁ ପସନ୍ଦ କରୁଛନ୍ତି, ତାଙ୍କ ଫୋନ୍ ନମ୍ବରଠୁ ଆରମ୍ଭ କରି ଡିଟେଲ୍ସ ଦେଖିପାରିବେ। ଓକେ, ଦେନ୍ ମୁଁ ସେଣ୍ଡ ଇଣ୍ଟରେଷ୍ଟ ଉପରେ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଯେଉଁ ନଅ ଜଣଙ୍କର ମ୍ୟାଚିଂ ଦେଖାଉଥିଲା, ଆଉ ବର୍ତ୍ତମାନ ମୁଁ ଦେଖିଦେଇଛି। ବର୍ତ୍ତମାନ 14 ଘଣ୍ଟା ପରେ ପୁଣି ଆଉ 10 ଜଣ 20 ଜଣଙ୍କୁ ଯେଉଁ ମ୍ୟାଚିଂ ଅଛନ୍ତି ସେମାନଙ୍କୁ ଦେଖେଇବ। ଓକେ, ତ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ପିଲାଙ୍କ ଫଟୋ ସହିତ ତାଙ୍କ ଡିଟେଲ୍ସ ପଳେଇ ଆସିବ। ତାଙ୍କ ତଳେ ଡାଇରେକ୍ଟ ମେସେଜ ଅଛି, ଡାଇରେକ୍ଟ କଲ୍ ନାଉ ବି ଅଛି, ଆପଣ ଚାହିଁଲେ କଲ୍ ବି କରିପାରିବେ। ମୁଁ ଏଠି ପ୍ରାଇଭେସି ଯୋଗୁଁ ଆପଣଙ୍କୁ ଦେଖିପାରୁଥିବେ, ମୁଁ ଏଠି ବ୍ଲର୍ କରିଦେଇଛି, କାହିଁକି ନା ଏସବୁ ଜିନିଷ ୟୁଟ୍ୟୁବରେ ଦେଖେଇବା ଠିକ୍ ନୁହେଁ, କାରଣ ଏଇ ଫଟୋ ଗୁଡ଼ିକ ତାଙ୍କର ପ୍ରାଇଭେସି ଅଛି। ଓକେ, ତ ସେଥିପାଇଁ ମୁଁ ବାଧ୍ୟ ହେଇକି ଏଗୁଡ଼ା ସବୁ ବ୍ଲର୍ କରିଦେଇଛି। ଦେଖିପାରୁଥିବେ, ବହୁତ ସାରା ପିଲା ଏଠି ମିଳିଯିବ ଆପଣଙ୍କୁ, ଆପଣଙ୍କ ମନପସନ୍ଦ ପିଲା, ଯାହା ସହିତ ଆପଣ କ'ଣ କରିପାରିବେ, ଯେଉଁ ମେସେଜ ଅପସନ୍ ଅଛି, ଆପଣ ମେସେଜ ଅପସନ୍ ଆସିକି ଯେମିତି ସେ ଇଣ୍ଟରେଷ୍ଟ ଆକ୍ସେପ୍ଟ କରିବେ, ତ ଆପଣ ଏଠି ତାଙ୍କ ସହିତ ଚାଟିଂ କରିପାରିବେ। ଓକେ, କାହା କାହାକୁ ଇଣ୍ଟରେଷ୍ଟ ପଠେଇଛନ୍ତି, ଏଠି ଇଣ୍ଟରେଷ୍ଟ ଲିଷ୍ଟ ବି ପଳେଇ ଆସିବ। ଓକେ, କାହା କାହା ସାଙ୍ଗରେ ଆପଣ ମ୍ୟାଚ୍ ହେଉଛନ୍ତି, ତ ମ୍ୟାଚିଂ ଲିଷ୍ଟ ପଳେଇ ଆସିବ, ଯେଉଁ ଯେଉଁ ଝିଅଙ୍କ ସହିତ ଆପଣଙ୍କର ମ୍ୟାଚିଂ ହେଉଛି। ଓକେ, ଏଠି ଆପଣଙ୍କୁ ଅନଲିମିଟେଡ୍ ଝିଅଙ୍କର ଫଟୋ ଦେଖିବାକୁ ମିଳିଯିବ, ମ୍ୟାଚିଂ ମିଳିଯିବ। ଆପଣ ତାଙ୍କ ଫଟୋ ଦେଖିପାରିବେ, ତାଙ୍କ ସାଙ୍ଗରେ କଥା ହେଇପାରିବେ। କିନ୍ତୁ ମୋତେ କାହିଁକି ଦେଖାଉନି? କାହିଁକି ନା ମୁଁ ଏଠି ଆଧାର କାର୍ଡ଼ ଭେରିଫିକେସନ୍ କରିନି। ଦେଖିପାରୁଥିବେ, ମୋତେ ଯେମିତି ଯେତେବେଳେ ମୁଁ ପ୍ରାଇମ୍ ଅପସନ୍ ମାରୁଛି, ମୋତେ କହୁଛି ଆପଣ କିଛି ଗୋଟେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ କାଗଜପତ୍ର ଭେରିଫିକେସନ୍ କରନ୍ତୁ। କାରଣ ବହୁତ ସାରା ଲୋକ ଅଛନ୍ତି, ମିଛରେ ଫେକ୍ ପ୍ରୋଫାଇଲ୍ ବନେଇ ଦେଉଛନ୍ତି, ମୁଁ ଚାକିରି କରିଛି, ଏଇଟା କରିଛି, ସେଇଟା କରିଛି କହିକି ଝିଅମାନଙ୍କ ସାଙ୍ଗରେ ମ୍ୟାଚିଂ କରିକି ମ୍ୟାରେଜ କରୁଛନ୍ତି। ତ ସେଇଟା ମାନେ ରୋକିବା ପାଇଁ ଏଇଟା ଆପଣଙ୍କର କରାଯାଇଛି। ଯଦି ଆପଣ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୁଫ୍ କିଛି ଦେଉଛନ୍ତି, ଦେନ୍ ଆପଣଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିଛି ଦେଉଛନ୍ତି, ଦେନ୍ ଯାଇକି ଆପଣ ପ୍ରାଇମ୍ ଏଠି ଆକ୍ଟିଭ ହେଇପାରିବ। ତ ମୁଁ ଏଇଟା ଦେଇନଥିଲି, କାହିଁକିନା ଭିଡ଼ିଓ ଲେଟ୍ ହେବ ବୋଲି। ଆପଣ ଦେଇଦେଲା ପରେ ଆପଣଙ୍କୁ ଅନଲିମିଟେଡ୍ ଝିଅ ଏଠି ମିଳିଯିବେ, ଆପଣ ତାଙ୍କ ସାଙ୍ଗରେ ମ୍ୟାଚିଂ କରିପାରିବେ। ଓକେ, ତା ସହିତ ଏଠି ତାଙ୍କର ମନ୍ଥଲି ପ୍ଲାନ୍ ସବସ୍କ୍ରିପସନ୍ ରହୁଛି। ଯଦି ମନ୍ଥଲି ସବସ୍କ୍ରିପସନ୍ ଆପଣ ନେଉଛନ୍ତି, ତାହେଲେ ଆପଣ କ'ଣ କ'ଣ କରିପାରିବେ? ଦେନ୍ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ଗୋଲ୍ଡ ସବସ୍କ୍ରିପସନ୍ ମିଳିଛି, ଯେଉଁଥିରେ କି ଆପଣ 3 ମାସ ପାଇଁ ଆପଣ କ'ଣ କରିପାରିବେ, 40 ଜଣଙ୍କ ଫୋନ୍ ନମ୍ବର ନେଇପାରିବେ, ଅନଲିମିଟେଡ୍ ମେସେଜ କରିପାରିବେ, କଥା ହେଇପାରିବେ, ଭିଡ଼ିଓ କଲ୍ ବି ତାଙ୍କ ସାଙ୍ଗରେ କଥା ହେଇପାରିବେ। ପ୍ରାଇମ୍ ଗୋଲ୍ଡ ଅଛି। ତ ଏଗୁଡ଼ାକ କିଛି ନେବା କିଛି ଆବଶ୍ୟକ ନାହିଁ, ଆପଣଙ୍କୁ ଫ୍ରିରେ ବହୁତ ସାରା ଜିନିଷ ମିଳିଯିବ। କିନ୍ତୁ ଆପଣ ତା ପୂର୍ବରୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଯେଉଁ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଯାହା ବି ଆପଣ ଗୋଟେ ମାଗୁଛି, ତା ସହିତ ଆପଣ ମ୍ୟାଚିଂ କରିବାକୁ ପଡ଼ିବ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ଆପ୍ଲିକେସନର ସବୁଠୁ ବଢ଼ିଆ କଥା ହେଲା କ'ଣ ନା, ଏଇଟା ଆପଣ ଘରେ ବସିକି ଆପଣଙ୍କ ପୁଅ ପାଇଁ ଝିଅ, ଝିଅଙ୍କ ପାଇଁ ପୁଅ, ଏସବୁ ଜିନିଷ ଆପଣ ଆରାମରେ ବସିକି ଦେଖିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ, ଆପଣ ନିଜ ମନ ପସନ୍ଦର ଝିଅ ଏଠି ବାଛିପାରିବେ। କିନ୍ତୁ ମାଇନସ୍ ପଏଣ୍ଟ ହେଲା ଏଇଟା ହେଲା, ଏମାନେ କ'ଣ କରୁଛନ୍ତି ନା, ସବସ୍କ୍ରିପସନ ବାଣ୍ଟୁଛନ୍ତି, ଯେଉଁ ବିକୁଛନ୍ତି, ସେଇଟା ହେଲା ବହୁତ ଖରାପ ଜିନିଷ। ଆପଣଙ୍କୁ ବାରମ୍ବାର କହିବେ ସବସ୍କ୍ରିପସନ ନିଅନ୍ତୁ, ସବସ୍କ୍ରିପସନ। ବେଳେ ବେଳେ ଫୋନ୍ କରିକି ବି ଏମାନେ କହୁଛନ୍ତି, ଯେଉଁଟାକି ଠିକ୍ ନୁହଁ। ଆମେ ଦେଖନ୍ତୁ, ମନ ପସନ୍ଦ ଯେଉଁମାନେ ପୁରା ସିରିୟସ୍ ଅଛନ୍ତି ବାହାର ପାଇଁ, ଦେନ୍ ସେମାନେ ସବସ୍କ୍ରିପସନ ନେଇପାରିବେ। ଯେଉଁମାନେ କେବଳ ଦେଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସବସ୍କ୍ରିପସନ ନେବା କିଛି ବି ଆବଶ୍ୟକ ନାହିଁ। କିନ୍ତୁ ସେମାନଙ୍କୁ ବାରମ୍ବାର ଫୋର୍ସ କରାଯାଏ, ସେଇଟା ହେଲା ଗୋଟେ ବ୍ୟାଡ୍ ଜିନିଷ।